ବ୍ରହ୍ମପୁର ବଡ଼ ମେଡିକାଲ ପରିସର ମଧ୍ୟରେ ଓପିଡି ସାଇଡ୍ ଶ୍ରୀ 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 ତାରକେଶ୍ୱର ମହାଦେବଙ୍କ ଦାନହୁଣ୍ଡି ତାଲା ଭାଙ୍ଗି ଚୋରି ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଶନିବାର ରାତ୍ର 7:30 ସମୟରେ ମନ୍ଦିର ପୂଜକ ଜିତେନ୍ଦ୍ର ଦାସ ମନ୍ଦିର ପହଡ଼ କରି ଘରକୁ ଫେରିଥିଲେ। ଉକ୍ତ ପୂଜାରୀ ଜଣକ ଭୋରୁ ସକାଳୁ ଆସି ମନ୍ଦିର ଖୋଲିଲା ବେଳେ ଦାନହୁଣ୍ଡି ଭାଙ୍ଗିଥିବା ଦୃଶ୍ୟ ଦେଖିଥିଲେ ଏବଂ ହୁଣ୍ଡିରେ ଥିବା ପ୍ରାୟ 20ରୁ 22 ହଜାର ଟଙ୍କାକୁ ଦୁର୍ବୃତ୍ତମାନେ ନେଇଯାଇଥିବା ଜାଣିବାକୁ ପାଇଲେ। ଅଳ୍ପ କିଛି ଚିଲେରା ଛାଡ଼ି ଯାଇଥିଲେ। ମନ୍ଦିର କମିଟି ପ୍ରେସିଡେଣ୍ଟ ଶୁକ୍ଲାମ୍ବର ସାହୁ, ସମ୍ପାଦକ ସୁଦର୍ଶନ ପାତ୍ର, କ୍ୟାସିୟର ବିଜୟ ସୁବୁଦ୍ଧି, ଭାଇସ୍ ପ୍ରେସିଡେଣ୍ଟ ସୀମାଞ୍ଚ ମହାପାତ୍ର ମେଡିକାଲ ଫାଣ୍ଡିକୁ ଯାଇ ଅଭିଯୋଗ କରିଥିଲେ। ଏହି ଚୋରି ବିଳମ୍ବିତ ରାତିରେ ହୋଇଛି ବୋଲି ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ନିକଟରେ ମନ୍ଦିର କମିଟି ପକ୍ଷରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.